ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସମ୍ଭାବ୍ୟ ବାତ୍ୟା ଶେଷରେ ତାଣ୍ଡବ ରଚିଲା ଭଦ୍ରକର ବିଭିନ୍ନ ବ୍ଲକରେ। ମଙ୍ଗଳବାର ଅପରାହ୍ନରୁ ହାଲକା ପବନ ଆରମ୍ଭ ହୋଇ କ୍ରମଶଃ ରାତି 11ଟା ସୁଦ୍ଧା ଝିପଝିପ୍ ବର୍ଷାର ରୂପ ନେଇ ରାତି 12ଟା ପରେ ତାର ରୂପ ଦେଖାଇବା ଆରମ୍ଭ କରିଛି। ଭୋର 4ଟା ବେଳୁ ପବନର ବେଗ କ୍ରମଶଃ ବଢ଼ି ବଢ଼ି ଚାଲିଲା। ଲୋକେ ଆତଙ୍କିତ ଅବସ୍ଥାରେ ରହିଲେ। ଅନେକ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ, କଚ୍ଚା ଘର ପ୍ରଭୃତି ଭାଙ୍ଗିଥିବାର ଖବର ମିଳୁଛି। ତିହିଡ଼ି ବ୍ଲକର ଗୋଟିଏ ଚାଳଘରର କାନ୍ଥ ପଡ଼ିବା ଫଳରେ ମା ଗୁରୁତର ଆହତ ହୋଇଥିବା ବେଳେ ଗୋଟିଏ ଛୋଟ ଶିଶୁର ମୃତ୍ୟୁ ଘଟିଛି। ସମୟ ଯେତେ ବଢ଼ୁଛି, ପବନର ବେଗ ସେତେ ବଢ଼ୁଛି। ଅମ୍ଫାନର ପ୍ରଭାବରେ ବୁଧବାର ରାତି ପ୍ରାୟ 2ଟାରୁ ଜିଲ୍ଲାର ପ୍ରତି ବ୍ଲକରେ ବର୍ଷା ଓ ପବନ ଲାଗି ରହିଛି। ସକାଳ 6ଟାରେ ପବନର ବେଗ 77 କିଲୋମିଟର ରହିଥିବା ବେଳେ ପର୍ଯ୍ୟାୟକ୍ରମେ ବଢ଼ିବାରେ ଲାଗିଛି। ସମୁଦ୍ରକୂଳିଆ ଚାନ୍ଦବାଲି ଓ ବାସୁଦେବପୁର ବ୍ଲକର 72ଟି ଗାଁରେ ହାଇଆଲର୍ଟ ଜାରି କରାଯାଇଛି। ରିପୋର୍ଟ ଲେଖାଯିବା ସୁଦ୍ଧା ପ୍ରାୟ 13,000 ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ପ୍ରଶାସନ ତରଫରୁ ଏନ୍ଡିଆର୍ଏଫ୍ର 3ଟି ଓ ଓଡ୍ରାଫ୍ର 2ଟି ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ ଥିବା ଜଣାପଡ଼ିଛି। ପ୍ରମୁଖ ଶାସନ ସଚିବ ଏସ୍ କେ ଲୋହିନୀ ଓ ଆଇଜି ଘନଶ୍ୟାମ ଉପାଧ୍ୟାୟ ଭଦ୍ରକରେ ମଙ୍ଗଳବାର ରାତିରୁ ଅମ୍ଫାନର ମୁକାବିଲା ପାଇଁ ଡେରା ପକାଇଛନ୍ତି। ଜିଲ୍ଲାପାଳ ଡକ୍ଟର ଜ୍ଞାନରଞ୍ଜନ ଦାସଙ୍କ ସହ ଏହି ଦୁଇ ଅଧିକାରୀ ଆଲୋଚନା କରି ପରିସ୍ଥିତି ଉପରେ ନଜର ରଖିଛନ୍ତି। ପ୍ରଶାସନ ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଜାଗତିଆର ରହିଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।